ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ଡାଟା ଇଣ୍ଟରପ୍ରିଟେସନର ପାର୍ଟ 3 ଦେଖିବା। ଏଥିରେ ସମୁଦାୟ 10ଟି ପ୍ରଶ୍ନ ଅଛି। ଏଇ 10ଟି ପ୍ରଶ୍ନ OSSC ଦ୍ୱାରା ଯେଉଁ CHSL exam conduct ହେବ ଆଗାମୀ 21 ତାରିଖରେ, ତା ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତେବେ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପାଞ୍ଚଟି DI କ'ଣ ଅଛି। 51ରୁ 55 ଏ କୋଶ୍ଚିନ୍ ତକ ପଡ଼ିଥିଲା OSSC ATO prelim 2024ରେ। ଏଇ ଯେଉଁ 14 ଜୁଲାଇ 2024, ମାନେ ଏବେ ଏବେ ଜଷ୍ଟ ପରୀକ୍ଷା ହେଇଛି, ସେଥିରେ ଏଇ କୋଶ୍ଚିନ୍ ତକ ପଡ଼ିଥିଲା। ଦେଖିନେବା। The proportion of male students and the proportion of the vegetarian students in a school are given below. The school has a total of 800 students. 80% of them are in the secondary section and the rest equally divided between class XI and class XII. With the given data, answer the questions given below. ଦେଖ, ଏଠି କ୍ଲାସ୍ XII ଅଛି, ଏଠି XI ଅଛି, ସେକେଣ୍ଡାରୀ ସେକ୍ସନ, ଆଉ ଏଠି ଟୋଟାଲ ବି ଦେଇଛି। ଏଠି ମେଲ୍ ଦେଲା, କ୍ଲାସ୍ XI ର ମେଲ୍ ହେଲା 0.60, ଭେଜିଟେରିଆନ ବ୍ଲାଙ୍କ ରଖିଛି। ମାନେ ଆମେ ଆଗ ଏଇ ବ୍ଲାଙ୍କ ଗୁଡ଼ା କରିବାର ଅଛି। ଏଠି ଯେଉଁ ବ୍ଲାଙ୍କ ଛାଡ଼ିଛି, ଏଠି ଯେଉଁ ବ୍ଲାଙ୍କ ଛାଡ଼ିଛି, ଆଉ କରିବାର ଅଛି। ତାହେଲେ ଦେଖିନିଅ, ଟୋଟାଲ ଯଦି ସ୍କୁଲରେ 800 ପିଲା, 80% ଯଦି ସେକେଣ୍ଡାରୀ ସେକ୍ସନରେ, ତାହେଲେ ଅବଶିଷ୍ଟ 20% ନା? 20%ଟା ଯଦି ଇକ୍ୱାଲି ଡିଭାଇଡ୍ ହେବ କ୍ଲାସ୍ XI ଆଉ କ୍ଲାସ୍ XII, ଏଇ ଦୁଇଟା କ୍ଲାସ୍ ଭିତରେ, ତାହେଲେ 10% 10% ହେବ ନା? ତାହେଲେ 800ର 10% କେତେ? 80 ନା? ତାହେଲେ 80 ହେଲା କ୍ଲାସ୍ XIରେ ପିଲା, ଆଉ କ୍ଲାସ୍ 8 ଲେଖିଦେବା। 80 ହେଉଛି କ୍ଲାସ୍ XIରେ ପିଲା, ଆଉ କ୍ଲାସ୍ XIରେ XIIରେ ମଧ୍ୟ 80 ପିଲା। ଆଉ ତାହେଲେ 80% ହେଉଛନ୍ତି ସେକେଣ୍ଡାରୀ ସେକ୍ସନ। ତାହେଲେ 800ର 80% କେତେ? 800ର 10% ହେଲା 80, 80% ହେଲା ଆର 8 ଗୁଣା, ଏଇ ଆରି 8 ଗୁଣା। ଏଇଟା 10% ନା, ଏହାର 8 ଗୁଣା, ତାହେଲେ କେତେ? 640। ଏଇଟା ହେଉଛି ସେକେଣ୍ଡାରୀ ସେକ୍ସନରେ ହେଉଛି, ଆମେ ଏଇଠି ଲେଖିଦେବା 640 ହେଲା। ବର୍ତ୍ତମାନ କହିଲା ମେଲ୍ ହେଉଛି 0.60, ମାନେ 60 ବାଇ 100, 100 ଭାଗରୁ 60 ଭାଗେ। ଯଦି ପରସେଣ୍ଟ କରିବା 60%। ଦଶମିକ ବି ପରସେଣ୍ଟ କରିବା ପାଇଁ ଆମେ କ'ଣ କରେ? 100ରେ ଗୁଣିଦେବା ନା? 100ରେ ଗୁଣିଲେ ଦଶମିକ ଦୁଇଟା ସ୍ଥାନ ଘୁଞ୍ଚିଗଲା ଡାହାଣକୁ, ତାହେଲେ 60%। ତାହେଲେ ଏଇ 80ର କ୍ଲାସରେ ପିଲା ହେଲା 80, 80ର 60% କେତେ? 80ର 10% କେତେ? 8। 60% ହେବ 48। 48 ହେଲେ କ'ଣ ମେଲ୍, ତାହେଲେ ଅବଶିଷ୍ଟ ହିଁ ଫିମେଲ୍ ହେଇଥିବେ। ଦେଖିବା ଏଠି ସେମିତି ଦେଖିଦିଅ, 800ର ଏଇଟା 55% ହେବ ନା? 0.55, ମାନେ ପରସେଣ୍ଟ କରିବା ପାଇଁ 100ରେ ଗୁଣି ଦିଅ, 55%। ତାହେଲେ 55% କେମିତି ବାହାର କରିବା? ଏଇ 80ର 50% କେତେ? 50% ମାନେ ଅଧା, 40। ଆଉ 5% କେତେ? 10% କେତେ? ଶୂନ ଗୋଟିଏ କାଟିଦେବ, 8। 5% ହେଲା 4। ତାହେଲେ 40 ଆଉ 4, ତାହେଲେ 44। ଏଇ କ୍ଲାସରେ ଟୋଟାଲ ପିଲା ହେଲେ 80, କିନ୍ତୁ ମେଲ୍ ହେଲେ 44। ତାହେଲେ ଅବଶିଷ୍ଟ ହିଁ ଫିମେଲ। ଦେଖିବା, ଯଦି ଦରକାର ପଡ଼ିବ ଫିମେଲ ହିଁ ବାହାର କରିବା। ତାହେଲେ ଏଇଠି ବାହାର କରିଦିଅ ବି, ଭେଜିଟେରିଆନ ହେଉଛନ୍ତି 80ର ଏଇଟା କେତେ? 0.50, ମାନେ 50%। 50% ମାନେ କ'ଣ? 40 ନା? ଅଧା ଅଧା ହେଲେ 40, 40 ହେଲେ ଭେଜିଟେରିଆନ। ସେକେଣ୍ଡାରୀ ସେକ୍ସନରେ 640 ପିଲା, ଏଠି ଦେଖ 0.55 ହେଉଛନ୍ତି ଭେଜିଟେରିଆନ, ଶାକାହାରୀ ନାଇଁ। 0.55 ମାନେ 55%। 55% ମାନେ ଆଗ 50% ବାହାର କରିଦେବା। 50% ମାନେ ଆର ଅଧା, ଅଧା ମାନେ କେତେ? 640ର ଅଧା ହେଲା, ଏଇଠି ଲେଖିଦେଉଛି କେତେ? 320, ପ୍ଲସ୍ 5% ଆହୁରି, 55% ନା, 50% ଏଇଟା, 5% କେମିତି ବାହାର କରିବା? 10% କେତେ? ଗୋଟେ ଶୂନ କାଟିଲେ 64। 5% କହିଲା ମାନେ ତାର ଅଧା, ତାହେଲେ କେତେ? 64ର ଅଧା କେତେ? 32। ତାହେଲେ କେତେ ହେଲା? 2 3 2 5, 352। ଏଇଠି ତାହେଲେ ହେଲେ 352। ଠିକ ଅଛି। ଏଠି ଟୋଟାଲ ପିଲା କେତେ? ଟୋଟାଲ ପିଲା ଆମର ଥିଲା 800, ତାହେଲେ ଏଇଠି ଲେଖିଦଉଛେ 800। ଟୋଟାଲ ପିଲା ହେଉଛନ୍ତି 800। ତାହେଲେ ଟୋଟାଲ ପିଲା ଆମର 800, 800ର 0.475 ଏଇଟା ହେଉଛି କ'ଣ? ମେଲ୍। ତାହେଲେ ଏଇଟାକୁ କେମିତି ପରସେଣ୍ଟ କରିବା? 100ରେ ଗୁଣିବା। 100ରେ ଗୁଣିଲେ କ'ଣ ହବ? ଦଶମିକ ଦୁଇଟା ସ୍ଥାନ ଘୁଞ୍ଚି ଗଲା, 4 7 ଘୁଞ୍ଚିଗଲା, ତାହେଲେ 47.5%। 47.5% ବାହାର କର, ନହେଲେ ଏମିତି କରିଦିଅ, 800 ଇଣ୍ଟୁ 475 ବାଇ କେତେ? 1000। ଏଇଟା କରିଦେବ। ଏ ଡବଲ ଜିରୋ ଡବଲ ଜିରୋ କ୍ୟାନସଲ କରିଦେଲେ, ଇଏ 10 ଥାଉ, 8ରେ ଗୁଣିଦେବା। 8 ପଞ୍ଚା 40, ଯୋଉଟାକି ଶୂନ କଟିବ ପରେ 10 ଦ୍ୱାରା। 8 ପାଞ୍ଚ 40, 4 ନେଲା। 8 ସାତ 56, 4 60, 6 ନେଲା। 8 ଚଉ 32, 6 38। ତାହେଲେ ଆକୁ 10ରେ ହରିଲେ କେତେ ହବ?
ନା 380। ତାହେଲେ ଏଇଟା ହେଲା 380 ପିଲା ମାନେ ମେଲ୍। ତାହେଲେ ଅବଶିଷ୍ଟ ଫିମେଲ୍ ହେଇଥିବେ। ଦେଖିବା ଭେଜିଟେରିଆନ କେତେ? 0.53 ମାନେ 53%। ତାହେଲେ 53% କେତେ? 50% ହେଲା 400। ଆଉ 3% କେତେ? 1% କେତେ? ଦୁଇଟା ଶୂନ ହିଁ କାଟିବା। 1% ହିଁ 8। ତାହେଲେ 3% କେତେ? 24। ଆଉ 50% କେତେ ହେଇଥିଲା? 400। ତେଣୁକରି 424। ଏଇଟା ହେଇଗଲେ 424। ତାହେଲେ ଟୋଟାଲ ପିଲାକରେ ଭେଜିଟେରିଆନ ହେଉଛି 424, ଆଉ କ୍ଲାସ୍ XIରେ ହେଉଛନ୍ତି 40, ଆଉ ସେକେଣ୍ଡାରୀ ସେକ୍ସନରେ ହେଉଛନ୍ତି 352 ହେଉଛନ୍ତି ଭେଜିଟେରିଆନ। ତାହେଲେ ଅବଶିଷ୍ଟ ଯିଏ ରହିଲେ ସେ କ୍ଲାସ୍ XI XIIIରେ ହିଁ ଭେଜିଟେରିଆନ। ତାହେଲେ ଫେଡ଼ିଦେବା। ଏଇ ଦେଖ, ଏଇ ଦୁଇଟା ମିଶେଇକିରି ଆମେ ଫେଡ଼ିବା। କୋଉଥିରୁ? 424ରୁ। ତାହେଲେ ଫେଡ଼ିବା କେମିତି ଦେଖ, ଏଇଟା ମିଶେଇଲେ ବି କେତେ ହବ? 392 ହିଁ ହବ। ଏଇ ଦୁଇଟା ମିଶେଉଛେ, 392 ମାନେ 400କୁ ଆଉ 8 ଗୁଣା 8, ଆଉ ଇଏ 424 ହେବା ପାଇଁ ଆଉ 24। ତାହେଲେ 24 8 32। ଏଇଠି ହେଲେ 32 ବାହାରିଗଲା। ଏଇ ଯୋଉ ଡ୍ୟାସଟା ଦେଇଥିଲା, ଆମେ ସେଇଟା ବାହାର କରିଦେଲେ, ସେଇଟା ହେଲା 32। ବୁଝିହେଲା? ଟୋଟାଲ ମେଲ୍ ହେଲେ 380, ସେଥିରୁ 48 ଆଉ 44 ହେଉଛନ୍ତି କ୍ଲାସ୍ XI ଆଉ କ୍ଲାସ୍ XII। ଅବଶିଷ୍ଟ ତାହେଲେ ସେକେଣ୍ଡାରୀ ସେକ୍ସନରେ ଥିବେ। ତାହେଲେ କେତେ ହେଉଛି? ଏ ଦୁଇଟା ଟୋଟାଲ କରିଦିଅ। ଏ କେତେ? 40 40 80 ଆଉ 12, 80 12 କେତେ? 92। 92 ମାନେ 100 ହେବା ପାଇଁ କେତେ ଦରକାର? 8। 8 ଆଉ ଇଏ ମାନେ 380 ହେବା ପାଇଁ 100 ହେଇଯାଇଛି, ଆଉ 380 ହେବା ପାଇଁ 280। 280 ଆଉ 8, ତାହେଲେ 288। ବୁଝିହେଲା ନା? ଦେଖ, ଏ ତିନିଟା ମିଶେଇଲେ ବି ହେଇଯିବ ଆମର 8 4 12, 8 20, 2 ନେଲା, 4 2 6, 4 10, 8 18, 1 ନେଲା, ହେଲା 380 ହେଇଗଲା। ତାହେଲେ ଆମର ସବୁ ବାହାରିଗଲା ଯେ କୋଉ କ୍ଲାସରେ କେତେ ମେଲ୍, କୋଉ କ୍ଲାସରେ କେତେ ଭେଜିଟେରିଆନ, ଆମର ସବୁ ବାହାରିଗଲା। ଏଥର ବର୍ତ୍ତମାନ ଆମେ କୋଶ୍ଚିନ୍ କି ଦେଖିବା। କହିଲା, "What is the percentage of vegetarian students in class XII?" Class XIIରେ, class XIIରେ vegetarian କେତେ? ମାନେ 80 ତ ଟୋଟାଲ ପିଲା, ଭେଜିଟେରିଆନ 32, ଏଇଟା ହେଉଛି କେତେ ପରସେଣ୍ଟ ସେଇଆ ପଚାରିଦେଲା। "What is the percentage of vegetarian students in class XII?" ତାହେଲେ ଭେଜିଟେରିଆନ କେତେ? 80ର କେତେ ପରସେଣ୍ଟ ହେଉଛି 32। ଦେଖ, 80ର 10% କେତେ? 8। 10% ଯଦି 8, 10% ହେଲା 8। ଆମର 32ଟା କେତେ ପରସେଣ୍ଟ? ଏଇଟା ଦେଖୁଛ ଚାରି ଗୁଣା ନା? ତାହେଲେ ଏଇଟା ଚାରି ଗୁଣା କରିଦେବା, ତାହେଲେ 40 ହେଇଯିବ ନା? ତାହେଲେ ଉତ୍ତର କେତେ? 40। ତାହେଲେ ଅପସନ୍ ଏ ଯିଏ କଲ ସେଇମାନଙ୍କର ହିଁ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In class XII, 25% of the vegetarians are male. ଦେଖିନେବା class XIIରେ vegetarian କେତେ ଆଉ ତାର 25% ମାନେ କେତେ? 25 ବାଇ 100 ମାନେ 1 ବାଇ 4, 1/4 ନାଇଁ? ମୁଁ ବା କହିଥିଲି ପରସେଣ୍ଟେଜର ଗୋଟେ ଟେବୁଲ ଯୋଉ କରିଥିଲି, କନଭର୍ସନ ଟେବୁଲ। ଯଦି ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଦେଖିପାରିବ ଯଦି ଦେଖିନେବ, ବହୁତ ହିଁ ଫାଇଦାରେ ରହିବ ତୁମେ ନିଶ୍ଚୟ। ତାହେଲେ 25% 1/4, ଭେଜିଟେରିଆନ 1/4 ହେଉଛନ୍ତି male. In class XII, 25% of the vegetarians are male. ତାହେଲେ ଦେଖିଦେବା ଭେଜିଟେରିଆନ କେତେ ଆଉ ତାର 25% କେତେ। କ୍ଲାସ୍ XIIରେ ଭେଜିଟେରିଆନ ହେଉଛନ୍ତି 32। ତାହେଲେ 32ରୁ 1/4 ମାନେ ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ କେତେ? 8। 8 ଜଣ ହେଉଛନ୍ତି ମେଲ୍। 8 ଜଣ ଯଦି ମେଲ୍, ଅବଶିଷ୍ଟ କେତେ? ଅବଶିଷ୍ଟ 24 ଜଣ। ଅବଶିଷ୍ଟ 24 ଜଣ ହିଁ ଫିମେଲ୍ ହେଇଥିବେ। ଦେଖିବା, what is the difference between number of female vegetarians? ବାହାରିଲା 24 ବାହାରିଲା। ଏଇ ଫିମେଲ୍ ଭେଜିଟେରିଆନ ବାହାରିଲା 24। ମେଲ୍ ନନ୍ ଭେଜିଟେରିଆନ କେତେ? ମେଲ୍ ଭେଜିଟେରିଆନ କେତେ, ମେଲ୍ ନନ୍ ଭେଜିଟେରିଆନ କେତେ? ମେଲ୍ ଭେଜିଟେରିଆନ 8 ବାହାରିଲା। ମେଲ୍ ଭେଜିଟେରିଆନ ହେଲେ 8। ତାହେଲେ ମେଲ୍ ବାଲାଙ୍କ ଭିତରୁ ଭେଜିଟେରିଆନ ହେଉଛନ୍ତି 8। ତାହେଲେ ମେଲ୍ ତ ହେଇଥିଲେ 48, ସେଥିରୁ 8 ଗଲେ ହେରି, ଅବଶିଷ୍ଟ କେତେ ରହିଲା? 40 ଜଣ ନନଭେଜ ବାଲା। ମେଲ୍ ଆଉ ନନଭେଜ, ତାହେଲେ 40। ଏଇଟା ହେଲା 40। ତାହେଲେ ଡିଫରେନ୍ସ କେତେ? 40 ଆଉ 24, ଡିଫରେନ୍ସ ନିଶ୍ଚୟ 16। ତାହେଲେ ଅପସନ୍ କ'ଣ? ମାନେ ଡି ଅପସନ୍ ହିଁ ଠିକ୍। ଯିଏ ସବୁ ଡି କଲା ସେମାନେ ଠିକ୍ ଅଛି। ଦେଖିବା 53 number, what is the percentage of male students in secondary section? Male student secondary ସେକ୍ସନରେ କେତେ ଦେଖିବା। ମେଲ୍ ସେକେଣ୍ଡାରୀ ସେକ୍ସନରେ କେତେ ପରସେଣ୍ଟ ମେଲ୍ ବୋଲି ପଚାରିଛି। ଆମେ ମନେ ରଖ, 288 ହେଉଛନ୍ତି ମେଲ୍ ଆଉ ଟୋଟାଲ ପିଲା ହେଲେ 640। ତାହେଲେ କେତେ ହବ ପରସେଣ୍ଟେଜ ନା 288 ବାଇ 640 ଇଣ୍ଟୁ 100। ଲେଖିନେବା, 288 ବାଇ 640 ଇଣ୍ଟୁ 100। ଏଇଟା ହିଁ କାଟିବାର ଅଛି। ଶୂନ ଶୂନ କାଟିଦିଅ। ଏଇଟା ଚାରିରେ କାଟିଲେ ଚାରି ସତା 28, ଚାରି ଦୁଣା 8। ଏଇଟା ଚାରିରେ କାଟିଲେ 16, ଏଇଟା ଆଠରେ କାଟିଲେ 9, ଏଇଟା ଆଠରେ କାଟିଲେ 2, ଆଉ ଏଇ ଦୁଇରେ କାଟିଲେ ଏଇଟା 5। ତାହେଲେ ହେଲା ନଅ ପଞ୍ଚା 45। ତାହେଲେ କୋଉ ଅପସନ୍? ବି ଅପସନ୍ ହିଁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the ratio of males in class XII to the vegetarians in class XI? ଦେଖିନେବା ଯେ XII ରେ ମେଲ୍ ଆଉ XI ରେ ଭେଜିଟେରିଆନ। XII ରେ ମେଲ୍, XII ରେ ମେଲ୍ ହେଲେ 48 ଆଉ XIରେ ଭେଜିଟେରିଆନ୍ କେତେ ନା 40। ତାହେଲେ 48 ଅନୁପାତ 40, 48 ଅନୁପାତ 40, 48 ଅନୁପାତ 40। ଏଇଟା କେତେ? କାଟିବା କୋଉଥିରେ? ଏକାଥରେ କାଟିଦେବା 8ରେ। 8 48, 8 ପଞ୍ଚା 40। ତାହେଲେ ଏଇଟା ହିଁ ଆମର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The vegetarians of class XI constitute approximately how much percentage of total vegetarians students? Total vegetarian students ଆମେ ଦେଖିବା ଆଉ କ୍ଲାସ୍ XI ର ଭେଜିଟେରିଆନ୍ ଷ୍ଟୁଡେଣ୍ଟ ଦେଖିବା। ହେଲା, କ୍ଲାସ୍ XI ର ଭେଜିଟେରିଆନ୍, କ୍ଲାସ୍ XI ର ଭେଜିଟେରିଆନ୍ କେତେ? କ୍ଲାସ୍ XI ର ଭେଜିଟେରିଆନ୍ କେତେ? 40। 40 ଭେଜିଟେରିଆନ୍। ଟୋଟାଲ ପିଲାରେ କେତେ ସେ ପଚାରିଛି। ଟୋଟାଲ ଭେଜିଟେରିଆନ୍ ହେଲେ 424 ଆଉ କ୍ଲାସ୍ XI ରେ ଭେଜିଟେରିଆନ୍ ହେଲେ 40। ତାହେଲେ ପରସେଣ୍ଟେଜ ବାହାର କରିବା କେମିତି ନା 40 ବାଇ 424 ଇଣ୍ଟୁ 100। ସେମିତି ହିଁ କରିନେବା। 40 ବାଇ 424 ଇଣ୍ଟୁ 100, ଏଇଟା ହିଁ କାଟିବା। ଦେଖ, ଯଦି 4ରେ କାଟୁଛେ, ଏଇଟା ହେଲା 10। ଏଇଟା କେତେ ହେଉଛି? ଏଇଟା 4ରେ କାଟିଲେ 4 କେ 4, 4 16 24। ଏଇଟା ଆଉ ଥରେ କାଟିଦେବା। 2ରେ କାଟିଲେ 5, 2ରେ କାଟିଲେ କେତେ ହେଉଛି? 2ରେ କାଟିଲେ 53। ତାହେଲେ 500 ବାଇ 53 ନାଇଁ, 500 ବାଇ 53। 500 ବାଇ 53 କେତେ ହବ? ଦେଖ, ଆମର ଏଠି ଅପସନ୍ ସବୁ ଅଛି 19%, 11%, 9% ଆଉ 18%। ଏଇଟା କେତେ ଯିବ? ଯଦି 10 ଗୁଣା କରୁଛେ, ମାନେ ଯଦି ଏଇଟା 530 ହେଇଥାନ୍ତା, ତାହେଲେ 10% ହେଇଥାନ୍ତା। 530 ହେଲା 10% ଯଦି କହିବା 530। ଆଉ ଯଦି 9% କରିବା, 9% କରିବା କେତେ ହବ ନା ଏର 9 ଗୁଣା, 9 ଗୁଣା 53, 9 ଗୁଣା କେତେ? 9 ତିରି 27, 2 ନେଲା, 9 ପଞ୍ଚା 45, 2 47। ତାହେଲେ କେତେ କମ୍? 500ରୁ 23 କମ୍। ତାହେଲେ ଏଇଟା ହିଁ ନିୟରର ନାଇଁ? 500ର ନିୟରର କିଏ? 500ର ନିୟରର ହେଉଛି 477, କାହିଁକିନା ଗ୍ୟାପ୍ ହେଉଛି ମାନେ 477 ହେଉଛି ମାତ୍ର 23 କମ୍, କିନ୍ତୁ 10% ହେଉଛି ୟାଠାରୁ 30 ବେଶୀ। ତେଣୁ ଉତ୍ତର କ'ଣ? 9%। ଉତ୍ତର ଆମର ଅପସନ୍ ଭିତରେ ବି 10% ନାହିଁ, ତେଣୁ ଉତ୍ତର ହେଲା ଆମର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 56ରୁ 60 ଯାଏଁ ପ୍ରଶ୍ନ ଆମର OSSC CGL 2023 ଯେଉଁ ଏକ୍ଜାମଟା ହେଇଥିଲା ଏଇ ଗଲା ମାସରେ 23 ଜୁନ 2024ରେ। କ'ଣ କହିଛି? There are three types of vehicles, three auto, four car and one truck. ଆମେ ତାକୁ ଲେଖି ନେବା। ଅଟୋ, କାର, ଟ୍ରକ୍, 3 4 1। Auto, car, truck. Number of vehicles ହେଉଛି 3, 4, 1। ତାପରେ କ'ଣ ଡାଟା ଦେଇଛି? Distance. There are three types of vehicles, that is three auto, four car and one truck, which take rides every day. Distance covered by each type of vehicle per ride is same. Profit per ride of an auto and a car is given as rupees 20 and rupees 60 respectively. Profit per ride ଆମେ ଲେଖିନେବା, ଏଇଟା ଲେଖିଦେବା profit per ride. Profit per ride ହେଉଛି ଏଇଟା 20 ଟଙ୍କା ହେଲା, ଆଉ ଏଇଟା 60 ଟଙ୍କା। ତାପରେ କ'ଣ ଡାଟା ଦେଇଛି? ତାପରେ ଦେଲା and total profit of truck in April month is given as rupees 4200। ତାହେଲେ ଏପ୍ରିଲ ମାସଟା 30 ଦିନିଆ, 30 ଦିନରେ ପ୍ରଫିଟ୍ ଯଦି 4200, ଦିନେ କେତେ ନା 42କୁ ଆମେ 30ରେ ହରିବା, 30ରେ ହରିଲେ ଶୂନ ଶୂନ କଟିଗଲା, ଆକୁ 3ରେ କାଟିଦେଲେ କେତେ ହବ? 140 ଟଙ୍କା ନାଇଁ? ଦିନକୁ ତାହେଲେ ପ୍ରଫିଟ୍ ହେଲା 140 ଟଙ୍କା। ତାହେଲେ profit per day ହେଉଛି କେତେ? 140 ଟଙ୍କା। କାହାର? ଟ୍ରକର। ହେଇଗଲା। ତାପରେ ଦେଲା ratio of total ride per day of an auto to total ride per day of a car is 3:2। ମାନେ ଟୋଟାଲ ରାଇଡ୍ ପର ଡେ, ଯଦି ଦିନକୁ ରାଇଡ୍ ହେଉଛି ଏହାର 3x, ତାର ହବ 2x। ଅଟୋ, ଗୋଟେ ଅଟୋର ହେଉଛି ତିନିଟା, 3x ହେଲେ ଏହାର ହବ 2x। ତାହେଲେ ଅଟୋ ଆଉ ତାପରେ କାରର ଏଇଟା ହେଉଛି ride per day 3x 2x। Ride per day, ride per day ଏଇଟା ହେଲା 3x 2x। ତୁମେ କହିବ ଏଇ ଜାଗାଟା କାହିଁକି ଆମେ ମଝିରେ ଲେଖିଲେ କାହିଁକି? ଦେଖ, ପ୍ରଫିଟ୍ ପର ରାଇଡ୍କୁ ଯଦି ରାଇଡ୍ ପର ଡେରେ ଗୁଣିଦେବା, ବାହାରିଯିବ ପ୍ରଫିଟ୍ ପର ଡେ। ସେଇଥିପାଇଁ ମୁଁ ଏଇଟା ଏଇଠି ଲେଖିଲି। କାହିଁକିନା ଭାବ ଯେ ଦିନକୁ ଯେତିକିଟା ରାଇଡ୍ ମିଳିଲା ଆଉ ଗୋଟେ ରାଇଡ୍ରେ ଯେତିକି ପ୍ରଫିଟ୍ ହେଲା, ସେଇଟା ଗୁଣିଲେ ଏ ଗୋଟେ ଅଟୋର ଦିନକୁ ପ୍ରଫିଟ୍ ମିଳିଯିବନି? କିନ୍ତୁ ତିନିଟା ଅଟୋ ଯେହେତୁ, ଏଇଟା ସବୁ ଗୁଣିଦେଲେ ହବ ଯାହା, ଏଇଟା ହେଉଛି ପ୍ରଫିଟ୍ ପର ଡେ, ଦିନକ ପ୍ରଫିଟ୍ ତିନିଟା ଅଟୋର। ତାହେଲେ ଗୁଣିଦେବା, କେତେ ହେଉଛି? 20 ତିରି 60, ତିରି 180 ଏକ୍ସ। ଏଇଟା ହେଲା 180 ଏକ୍ସ। ଏଇଟା ସେମିତି କେତେ ହବ? 60 ଦୁଣେ 120, ଚଉ 480 ଏକ୍ସ, 480 ଏକ୍ସ। ବୁଝିହେଲା? ଆଉ କ'ଣ ଡାଟା ଦେଇଛି? କହିଲା, ratio per ride profit of a truck to per ride profit of a car is 70:30। ଟ୍ରକ୍ର ଯଦି ପ୍ରଫିଟ୍ 70 ଗୁଣା, ତାହେଲେ କାର୍ର ପ୍ରଫିଟ୍ ହେଉଛି 30 ଗୁଣା। ଟ୍ରକ୍ ଆଉ କାର୍ ନାଇଁ, ଟ୍ରକ୍ ଆଉ କାର୍। ଏଇ ଟ୍ରକ୍ର ପ୍ରଫିଟ୍ ଦେଇଥିଲା କ'ଣ? ପର ରାଇଡ୍ ପ୍ରଫିଟ୍ ମାନେ profit per ride, profit per ride, truck ଆଉ car profit per ride, profit per ride। ଏଇ ଜିନିଷଟା ଯଦି ଟ୍ରକ୍ର 70 ଟଙ୍କା, ତାହେଲେ ଆର 30 ଟଙ୍କା, ମାନେ 30 ଗୁଣ ବି ଭାବିପାରିବ ଯେ 30 ଗୁଣକୁ ଯଦି 60, 30 ଗୁଣଟା ଯଦି 60, ତାହେଲେ 70 ଗୁଣଟା କେତେ ହେଇଥିବ? ନିଶ୍ଚୟ ଏ ଦ୍ୱିଗୁଣ ହେଇଛି, ଏଇଟା ଦ୍ୱିଗୁଣ କରିଦେବା, 140। ତାହେଲେ ଏଇଟା ହେଲା 140 ଟଙ୍କା। ମାନେ ପର ରାଇଡ୍ ପ୍ରଫିଟ୍, ଟ୍ରକ୍ର ପର ରାଇଡ୍ ପ୍ରଫିଟ୍ ହେଉଛି 140 ଟଙ୍କା। ତାହେଲେ ଜାଣିପାରୁଛ କି ଏଇଟା ନିଶ୍ଚୟ ପର ଡେ ରାଇଡ୍ ତାକୁ ମିଳୁଥିବ ଗୋଟିଏ ରାଇଡ୍ ବୋଲି? କାହିଁକିନା ଏଇ ତିନିଟା ଗୁଣିଲେ ହିଁ ଏଇଟା 140 ହବ। ତାହେଲେ 140ରେ ଏକ ଆଉ ଏଇଟା କେତେ ଗୁଣିଲେ ହବ? ତାହେଲେ ଏଇଟା ନିଶ୍ଚୟ ଏକ। ଦେଖିବା ଆଉ କିଛି ଡାଟା ଦେଇଛି କି? ଦେଇଛି କ'ଣ? ଏଇଟା ଦେଲା, total profit is given as ₹15,980 per day। Total profit 15,980, 15,980 ହେଉଛି ଟୋଟାଲ ପ୍ରଫିଟ୍। ତାହେଲେ ଟୋଟାଲ ପ୍ରଫିଟ୍ ହେଉଛି ଆମର 15,980। ଏଇଠି ଟୋଟାଲ ପ୍ରଫିଟ୍ ମାନେ ସବୁ ଗାଡ଼ିର, ମାନେ ତିନିଟା ଅଟୋ, ଚାରିଟା କାର ଆଉ ଗୋଟେ ଟ୍ରକ୍ର 15,980 ଟଙ୍କା ନାଇଁ, 15,980। ତାହେଲେ ଜାଣିପାରୁଛ କି ଏଇ ତିନିଟା ମିଶିଲେ ହିଁ 15,980। ତାହେଲେ ଏଇ ତିନିଟା ମିଶେଇବା କେତେ ହବ? 180 ଏକ୍ସରେ 480 ଏକ୍ସ ମିଶିଲେ କେତେ? ଶୂନ ଏକ ଘର ମିଶେଇଲେ ଶୂନ ଶୂନ ଶୂନ, ଆଠ ଆଠ 16, ଏକ ନେଲା, ଏକ ଚାରି ପାଞ୍ଚ ଏକ ଛଅ, 660 ଏକ୍ସ ପ୍ଲସ୍ 140 ଏଇଟା ହବ। ତାହେଲେ 660 ଏକ୍ସ କେତେ ହବ ନା ଏଇଟାରୁ 140 ଫେଡ଼ିଦେବା। 140 ଫେଡ଼ିଲେ ଶୂନରୁ ଶୂନ ଗଲେ ଶୂନ, ଏଇ 10 ଘର ଆଠରୁ ଏଠି 10 ଘରେ ଚାରି ଅଛି, ଫେଡ଼ିଲେ ଆଠରୁ ଚାରି ଗଲେ ଚାରି, ଏଠି ନଅରୁ ସାତ ଘର ଏଠି ଏକ ଅଛି, ଫେଡ଼ିଲେ ଆଠ ନାଇଁ ଆଉ। ତାହେଲେ 15,840। ତାହେଲେ ଶୂନ ଶୂନ କାଟିଦେଲେ, ଏଠି ଯଦି 11ରେ କାଟି ଦଉଛେ, 11 16 66, 11ରେ କାଟିଲେ 11 କେ 11 ଚାରି, ମାନେ 48, 11 ଚଉ 44, ଚାରି ବଳିବ, ପୁଣି 11 ଚଉ 44। ତାହେଲେ ଆକୁ ଛଅରେ କାଟିଦେବା। ଛଅରେ କାଟିଲେ ଛଅ ଦୁଣେ 12, ଦୁଇ ବଳିଲା, ଛଅ ଚଉ 24। ଏଇ ଏକ୍ସର ଭ୍ୟାଲୁ ବାହାରିଗଲା 24, ଏକ୍ସ ହେଇଗଲା 24। ଏଇଟା ମନେ ରଖିଥିବା। ଏଇଠି ଲେଖିଦଉଛି, ଏକ୍ସ ହେଲା 24 ହେଲା, ଏକ୍ସ ହେଲା 24, ମାନେ 180 ଏକ୍ସ ଦରକାର ପଡ଼ିଲେ ଆମେ ଏକ୍ସ ଜାଗାରେ 24 ବସେଇକି ଗୁଣିବା। ଏଇଟା ସେମିତି ଏକ୍ସ ଜାଗାରେ 24 ବସେଇକି ଗୁଣିବା ଯଦି ଦରକାର ପଡୁଛି। ଦେଖିବା କ'ଣ ଆମର କୋଶ୍ଚିନ୍ ପଚାରିଛି। ଦେଖିବା ପ୍ରଥମ ପ୍ରଶ୍ନ ମାନେ ଆମର, what is the difference in profit earned by all cars and truck in one day? ଦିନକରେ ପ୍ରଫିଟ୍ ଭିତରେ ଡିଫରେନ୍ସ ଅଲ୍ କାର୍ ଆଉ ଟ୍ରକ୍, କାର୍ ଆଉ ଟ୍ରକ୍, କାର୍ ଆଉ ଟ୍ରକ୍, ତାମାନେ 480 ଏକ୍ସ ଆଉ 140 ଭିତରେ ଡିଫରେନ୍ସ କେତେ? 480 ଏକ୍ସ ମାନେ 480କୁ ଏକ୍ସ ମାନେ 24, 480କୁ 24ରେ ଗୁଣିବା, ସେଥିରୁ ଫେଡ଼ିବା କ'ଣ? 140 ଫେଡ଼ିବା। ତାହେଲେ ଆମେ 480କୁ 24ରେ ଗୁଣି 140 ଫେଡ଼ିବା। 480କୁ 24ରେ ଗୁଣି 140 ଫେଡ଼ିବା। ଦେଖ, ଏଠି 48 ମାନେ କ'ଣ? 24 ଦୁଣେ। ତାହେଲେ ଏଠି 24, ଏଠି ବି 24 ଅଛି। ଚାରି 24କୁ 24ରେ ଗୁଣିଲେ କେତେ? 24ର ସ୍କୋୟାର 576। ସେଇ 576, ଏଠି 24 ଗଲା ପରେ ଥିଲା ଦୁଇ ନା, ମାନେ ଦୁଇରେ ଶୂନ, 20ରେ ଗୁଣିବା, ମାଇନସ୍ 140। ବୁଝିହେଲା? ତାହେଲେ 576କୁ ଦୁଇରେ ଗୁଣିବା, ଶୂନ ରଖିଦିଅ, 212, ଏକ ନେଲା, 214 ଏକ 15, ଏକ ନେଲା, ଦୁଇ ପାଞ୍ଚ 10 କେ 11, 11,520ରୁ 140 ଫେଡ଼ିଦେବ। ତାହେଲେ ଶୂନ, ଏଠି 12ରୁ ଚାରି ଗଲେ ଆଠ। କୋଉ ଅପସନ୍ ଅଛି? ଏଇ ଗୋଟିଏ ଅପସନ୍ ଅଛି। ଟୋଟାଲ ଫେଡ଼ି ଦିଅ ନହେଲେ। ଆଠ ହେଲା, ଏଠି ଚାରି, ଚାରିରୁ ଗଲେ ତିନି, ତାହେଲେ 11,380। ତାହେଲେ ଡି ଅପସନଟି ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the ratio of profit earned by a car in a day? ତାହେଲେ ପ୍ରଫିଟ୍ ଇନ୍ ଏ ଡେ କିନ୍ତୁ ଗୋଟେ କାର୍ର ହେଲା। କାର ଆମର ଅଧିକା ଥିଲା ବୋଧେ, ତିନିଟା ଥିଲା କି କ'ଣ, କିନ୍ତୁ ଗୋଟିଏ କାର୍ର profit earned by a car in a day, profit in a day to that earned by an auto in a day. Car auto, ଗୋଟିଏ ଗୋଟିଏ କାର ଆଉ ଗୋଟିଏ ଗୋଟିଏ ଅଟୋର ଦିନକ ପ୍ରଫିଟର ରେସିଓ। କାର ଆଉ ଅଟୋ, ଆଗ କାର ଦେଖିବା, ତାପରେ ଅଟୋ ଦେଖିବା। କାରର ଦିନ ଗୋଟିଏ କାରର ଦିନକ ପ୍ରଫିଟ୍ କେତେ? ଗୋଟିଏ କାରର ଦିନକ ପ୍ରଫିଟ୍ କେତେ? ଏଇ ଦୁଇଟା କେବଳ ଗୁଣିବ। ଚାରିଟା ଥିଲା ବୋଲି ସିନା ଆମେ ସବୁ ତକ ଗୁଣି ଦେଇକି 480 କରିଥିଲେ। ତାମାନେ ଏଇଟା କେତେ ହବ? 120 ଏକ୍ସ। 120 ଏକ୍ସ। ଆଉ କାହାର ରେସିଓ କହିଛି? 120 ଏକ୍ସ ଅଟୋର ଦେଖିବା, ଗୋଟେ ଅଟୋର କେତେ ହବ? 20 ତିରି 60 ଏକ୍ସ। 60 ଏକ୍ସ ଇଏ ହେଲା 120 ଏକ୍ସ। ଆଗ କିନ୍ତୁ କାର୍ ମାନେ ଆଗ 120 ଏକ୍ସ, ତାପରେ 60 ଏକ୍ସ। ଆଗ କାର୍ ମାନେ 120 ଏକ୍ସ ଅନୁପାତ 60 ଏକ୍ସ। ତାହେଲେ କେତେ ହବ? କାଟିଦିଅ, ଏଠି ହବ 60ରେ କାଟିଲେ 2, ଏଠି କାଟିଲେ 1, 2:1। ବି ଅପସନଟି ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 58 number. What is the total profit of a single car, truck and auto in a day? ଗୋଟିଏ କାରର, ଗୋଟିଏ ଟ୍ରକର ଆଉ ଗୋଟିଏ ଅଟୋର ଟୋଟାଲ ପ୍ରଫିଟ୍ ଦିନକରେ କେତେ? ଦେଖିଦେବା। ଏଇଠି ଆମେ ଯୋଉ କରିଥିଲେ, ମାନେ ଏଇଟା କ'ଣ? ଗୋଟେ ଅଟୋର ଦିନକ ପ୍ରଫିଟ୍ ମାନେ ଏଇଟା 60 ଏକ୍ସ ପ୍ଲସ୍ ଏଇଟା କେତେ? ଦିନକର ଗୋଟେ କାରର ପ୍ରଫିଟ୍ କେତେ? 120 ଏକ୍ସ। 60 ଏକ୍ସ, ଇଏ 120 ଏକ୍ସ କେତେ ହେଲା? 180 ଏକ୍ସ। 180 ଏକ୍ସ ପ୍ଲସ୍ ଏ ଦୁଇଟା ଗୁଣି ଦେଲେ କେତେ? 140। 180 ଏକ୍ସ ପ୍ଲସ୍ 140, 180 ଏକ୍ସ, 180 ଏକ୍ସ ପ୍ଲସ୍ 140। 180 ଏକ୍ସ ମାନେ ଏକ୍ସ ହେଇଥିଲା 24, ତାହେଲେ 180କୁ 24ରେ ଗୁଣିବା ଆଉ ତାପରେ 140 ମିଶେଇବା। ଦେଖ, ଶୂନକୁ ଶୂନ, 24 ଅଷ୍ଟା କେତେ? 24 ଅଷ୍ଟା ହେଉଛି 192। ତାହେଲେ 19 ନେଇଗଲା 2 ରଖିକି। 24 କେ 24, 19 କେତେ? ଏଇଠି 4 9 13, 1 ନେଲା, 2 1 3 1 4। 4320 ପ୍ଲସ୍ 140 କେତେ ହବ? 0 0 0 ହବ। ତାପରେ ଏଇ ଦଶ ଘରେ 2 4 6 ହବ। ତାହେଲେ ଏଇ ଅପସନ୍ ଭିତରୁ ହବ, ଏଇ ଦୁଇଟା ଭିତରୁ ହବ। 6 ହେଲା। ତାପରେ ଦେଖ, ଶତ ଘରେ 1, ଏଠି ଶତ ଘରେ 3, ତାହେଲେ 3 1 4। ତାହେଲେ ଏଇଟା ହିଁ ହବ। ଆଉ 4 ତ ରହିବ ହଜାର ଘରେ, ବୁଝିଲା ନା, ବା ସହସ୍ର ଘରେ। ତାହେଲେ ଉତ୍ତର ହେଲା ଆମର ବି। ଦେଖିବା 59 number. What is the contribution of cars approximately, cars ମାନେ ସବୁତକ car, to the total income per day in percentage? Total income per day କେତେ ହେଇଥିଲା? ଟୋଟାଲ ଇନକମ୍ ପର ଡେ ହେଇଥିଲା ଆମର 15,980। ତାହେଲେ 15,980, 15,980, ଏ ଟୋଟାଲରେ କାରର କଣ୍ଟ୍ରିବ୍ୟୁସନ କେତେ ନାଇଁ per day, income per day ମାନେ ପ୍ରଫିଟ୍ ପର ଡେ। ତାହେଲେ ସବୁତକ କାରର ଦେଖିଦେବା ପ୍ରଫିଟ୍ କେତେ। କାରର ପ୍ରଫିଟ୍ ହେଇଥିଲା 480 ଏକ୍ସ, ମାନେ 480 ଏକ୍ସକୁ 24ରେ ଗୁଣିବା। ଏବେ କୋଉଠି ଗୁଣିଥିଲେ? 480କୁ 24ରେ ଗୁଣିଥିଲେ, ଏଇ ନମ୍ବରରେ, ପ୍ରଥମ ନମ୍ବରରେ ଗୁଣିଥିଲେ। 480କୁ 24ରେ ଗୁଣିକି ପାଇଥିଲେ କେତେ? ଏଇ ଗୋଟେ ପାଇଥିଲେ 11,520। ତାହେଲେ ଆମେ ଦେଖିବା 11,520, 11,520 ପରସେଣ୍ଟେଜ ମାନେ 100ରେ ଗୁଣିବା। ଦେଖ, ଶୂନ ଶୂନ କାଟିଦିଅ। ଆଉ କାଟିବା, ଦୁଇରେ କାଟ। ଦୁଇରେ କାଟିଲେ ଦୁଇ ପଞ୍ଚା 10, ଏକ 11, ଦୁଇ ସତା 14, ଏକ ମାନେ 12, 576। ଏଇଟା କେତେ? ଦୁଇରେ କାଟିଲେ 214, ଏକ ମାନେ 19, ଦୁଇ ନଅ 18, ଏକ ମାନେ 799। ଏଇଟା ହେଲା 799, ଏଇଟା ହେଲା 576। ଆପ୍ରୋକ୍ସିମେଟଲି ପଚାରିଛି, ତାହେଲେ ଆମେ ଆକୁ ଆପ୍ରୋକ୍ସିମେଟ 800 ବି ନେଇପାରିବା। ତାହେଲେ 576 ଆଉ 100ରେ ଗୁଣିଲେ କେତେ? 00। ତାକୁ 800ରେ ହରିଦେବା। 800ରେ ହରିଲେ ସେଇ 00 ହିଁ କଟିଯିବ। 576କୁ 8ରେ ହର। 576କୁ 8ରେ ହରିଲେ କେତେ? 8 ସତା 56, 1, 8 ଦୁଣେ 16, 72। ଅପସନ୍ ଅଛି 72। ଆଉ 72 ପାଖାପାଖି ବି ସେମିତି କେହି ନାହାନ୍ତି। 75 ଟିକେ ଦୂର ଦୂର ଅଛି, 68 ବହୁତ ଦୂର ଅଛି, ଆଉ 82 ତ ବହୁତ ଦୂର। ତେଣୁ ଉତ୍ତର ହେଲା କ'ଣ ଆମର? 72%। ଆମେ 576 କି ବା 576 ଡାହାଣରେ ଦୁଇଟା ଜିରୋ ଦେଇକି 799 ହରିଲେ, ମାନେ ଛୋଟଟାରେ ହରିଲେ ଟିକେ ବଡ଼ ବାହାରିବ, ମାନେ 72ଠୁ ଟିକେ ଅଧିକା ଆସିବ। 72 ଟିକେ ଅଧିକ ମାନେ 75 ହବନି। ତେଣୁ ଆପ୍ରୋକ୍ସିମେଟଲି ପଚାରିଛି ମାନେ 799କୁ 800 ଭାବିକି ଆମେ କରିଦେଇ ପାରିବା। ଉତ୍ତର ହବ ଆମର 72। ଦେଖିବା ଲାଷ୍ଟ ପ୍ରଶ୍ନ। What is the total profit earned by all the autos in the month of April? April ମାନେ 30 ଦିନିଆ। 30 ଦିନିଆ ମାନେ ଦିନକୁ ଯେତିକି ଅଟୋ ଗୁଡ଼ାକର ପ୍ରଫିଟ୍, ଦିନକୁ ଅଟୋ ଗୁଡ଼ାକର ପ୍ରଫିଟ୍ କେତେ ହେଇଥିଲା? ଅଟୋ ଦିନକୁ ପ୍ରଫିଟ୍ ହେଇଥିଲା 180 ଏକ୍ସ। କୋଉଠି 180 ଏକ୍ସ କାଲକୁଲେଟ୍ କରିଥିଲେ? ଏଇଠି କୋଉଠି କାଲକୁଲେଟ୍ କରିଥିଲେ। 180 ଏକ୍ସ କେତେ ହେଇଥିଲା? 4320। ତେଣୁ 4320 ଏଇଟାକୁ ଗୁଣିବା। ଏ ଜିରୋ, ଏ ଜିରୋ, ତେଣୁ 00 ହିଁ ରହିଲା। ତିନିରେ ଗୁଣିଦେଲେ ତିନି ଦୁଣେ ଛଅ, ତିନି, ଏଇ ତିନି ତିରି ନଅ, ଆଉ ଚାରି ତିରି 12, 129600। କୋଉଠି ଅଛି 129600? ଉତ୍ତର ହେଲା ସି, 60 ନମ୍ବର ସି। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ। ଏମିତି ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚୟ ଡିଆଇରେ ଭଲ ସ୍କୋର କରିପାରିବ। ଡିଆଇ ଆଉ ତୁମକୁ ଡରେଇବ ନାହିଁ।
ତୁମେ ଏ ସମୟ ମୋ ସହିତ ରହିଲ, ସେଥିପାଇଁ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.